ଈଶ୍ୱରଙ୍କ ଏକ ଅପୂର୍ବ ଉପହାର ହେଉଛି ସନ୍ତାନ। ହେଲେ ସେ ନିଷ୍ପାପ ଜୀବନ ସହ ଖେଳାଯାଇଛି ଏକ ଅମାନୁଷିକ ଖେଳ। କେନ୍ଦୁଝର ଜିଲ୍ଲାରୁ ଆସିଛି ଏକ ସ୍ତବ୍ଧ କଲା ଭଳି ଖବର। ଏକ କଣ୍ଟାବୁଦା ମୂଳରେ ପଡ଼ି ଛଟପଟ ହେଉଥିଲା ନବଜାତ ଶିଶୁପୁତ୍ର, ଆଉ ତା ଦେହ ସାରା କାମୁଡ଼ି ଚାଲିଥିଲେ ଜନ୍ଦା ଓ ପିମ୍ପୁଡ଼ି। କିନ୍ତୁ ବିପତ୍ତି ସମୟରେ କେମିତି ଭଗବାନ ସାଜି ମା ମାନେ ଆଗେଇ ଆସନ୍ତି, ତାର ନଜର ଦେଖିବାକୁ ମିଳିଛି ପାଟନା ଅଞ୍ଚଳରେ। ଆସନ୍ତୁ ଜାଣିବା ପୁରା ରିପୋର୍ଟ। ପୁରା ଘଟଣା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ହଜିରାପାଟ ପଞ୍ଚାୟତ ରଘୁନାଥପୁର ଗ୍ରାମର ଏକ ବୁଦା ମୂଳରୁ ଏହି ନବଜାତ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। କୌଣସି ଅଜ୍ଞାତ କାରଣରୁ ଶିଶୁଟିକୁ ସେଠାରେ ଛାଡ଼ି ଦିଆଯାଇଥିବା ବେଳେ ସ୍ଥାନୀୟ ଆଶାକର୍ମୀ ହେମଲତା ବେୟା ଏବଂ ଅଙ୍ଗନବାଡ଼ି କର୍ମୀ ସ୍ନେହଲତା ନାୟକ ପ୍ରଥମେ ଏହା ଦେଖିବାକୁ ପାଇଥିଲେ। ସେମାନେ ମାତୃତ୍ୱର ପରିଚୟ ଦେଇ ତୁରନ୍ତ ଶିଶୁଟିକୁ ସେଠାରୁ ଆଦରି ନେଇଥିଲେ ଏବଂ ନିକଟସ୍ଥ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଶିଶୁଟି ଡାକ୍ତରଙ୍କ ତତ୍ତ୍ୱାବଧାନରେ ଥିବା ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ଆଶା ପ୍ରକାଶ ପାଇଛି। ଶିଶୁଟିର ସୁରକ୍ଷା ଓ ଥଇଥାନ ପାଇଁ ସମନ୍ୱିତ ଶିଶୁ ବିକାଶ ବିଭାଗ ତୁରନ୍ତ ତତ୍ପରତା ପ୍ରକାଶ କରିଛି। ସିଡିପିଓ ଦୀପ୍ତିମୟୀ ନାୟକ ଶିଶୁଟିକୁ ଚାଇଲ୍ଡ ଲାଇନ୍ ଅଧୀନ ଶିଶୁ ଗୃହକୁ କେନ୍ଦୁଝର ପଠାଇବା ପାଇଁ ଶିଶୁ ମଙ୍ଗଳ କମିଟିକୁ ସୂଚନା ଦେଇଛନ୍ତି। ସେହିପରି ଖବର ପାଇ ତୁରୁମୁଙ୍ଗା ଥାନା ଏଏସ୍ଆଇ ଦେବେନ୍ଦ୍ର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାଧିକାରୀ ଦୀପ୍ତିରଞ୍ଜନ ସାହୁ କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ପ୍ରଥମ ପ୍ରାଥମିକତା ହେଉଛି ନବଜାତ ଶିଶୁପୁତ୍ରଟିର ସଠିକ୍ ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷିତ ଥଇଥାନ। ଏହା ସହିତ ଶିଶୁଟିର ପ୍ରକୃତ ଜନ୍ମଦାତ୍ରୀ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେବାର କାରଣ ସମ୍ପର୍କରେ କୌଣସି ପକ୍ଷରୁ ସବିଶେଷ ଅନୁସନ୍ଧାନ କରାଯିବ। ସମୟ ମେଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସତର୍କତା ଏବଂ ପ୍ରଶାସନର ତୁରନ୍ତ ପଦକ୍ଷେପ ଯୋଗୁଁ ଆଜି ଏକ ନିଷ୍ପାପ ଜୀବନ ସୁରକ୍ଷିତ ହୋଇପାରିଛି, ଯାହା ସତରେ ଅତି ପ୍ରଶଂସନୀୟ। ଆମେ ମଧ୍ୟ କୁନି ଶିଶୁଟିର ଉଜ୍ଜଳ ସୁସ୍ଥ ଭବିଷ୍ୟତ କାମନା କରୁଛୁ। ପ୍ରଶାସନ ଓ ମାମାନଙ୍କର ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟ ପାଇଁ ଭିଡିଓକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ପେଜକୁ ଫଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାହାରାପଡ଼ାରୁ ଲକ୍ଷ୍ମୀଧର ମହନ୍ତଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।